ପବିତ୍ର ଅଶୋକାଷ୍ଟମୀରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ଅଧାବାଟରେ ଅଟକି ରହିଥିଲା। ନିର୍ଦ୍ଧାରିତ ସମୟଠାରୁ ଘଣ୍ଟାଏ ବିଳମ୍ବରେ ନୀତିକାନ୍ତି ଆରମ୍ଭ ହୋଇଥିଲା। ଗତକାଲି ଅପରାହ୍ନ ସାଢ଼େ ୩ଟାରେ ଆରମ୍ଭ ହୋଇଥିଲା ରଥଟଣା। ମାଉସୀମା ମନ୍ଦିରରେ ରଥ ପହଞ୍ଚି ନପାରି ପୂଜାପଣ୍ଡା ନିଯୋଗ ପାଖରେ ଅଟକିଥିଲା। ଆଜି ଅପରାହ୍ନ ୨ଟା ୪୫ରେ ରଥ ଗଡ଼ିଥିଲା। ରଥଦାଣ୍ଡର ଗୋସାଗରେଶ୍ୱର ଛକରେ ଏକ କୋଠା ଘରେ ଲାଗି ଅଟକିଥିଲା ରଥ। ରଥ ଯିବା ପାଇଁ ଉକ୍ତ ଘର ଭଙ୍ଗାଯାଇଥିବା ବେଳେ ରଥର ଡାହାଣ ପାର୍ଶ୍ୱ ବି କ୍ଷତିଗ୍ରସ୍ତ ହୋଇଛି। କାଲି ରୁକୁଣା ରଥ ଅଟକି ରହିଥିଲା, ଆଜି ପୁଣି ଥରେ ଗଡ଼ିଲା। ପୂଜାପଣ୍ଡା ନିଯୋଗ ପାଖରୁ ରଥଟି ଗଡ଼ିଲା। ଏକ କୋଠାଘରେ ଲାଗି ଅଟକି ରହିଥିଲା ଏବଂ ଆଜି ସେଇ କୋଠାଘରର କିଛି ଅଂଶ ଭଙ୍ଗାଯିବା ପରେ ତାପରେ ରଥ ଆଗକୁ ବଢ଼ିଥିଲା। ଶିବପ୍ରସାଦ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି। ଶିବପ୍ରସାଦ, ଗତକାଲି ଯେଉଁ ସ୍ଥାନରେ ଅଟକିଥିଲା ଆଜି ପୁଣି ସେଇ ସ୍ଥାନରୁ ରଥ ଗଡ଼ିଛି। ପୁରା ସୂଚନା କ'ଣ ରଖିବେ ଆପଣ?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ଯେତେବେଳେ ଭକ୍ତି ଭାବାବେଗ ଏବଂ ଆବେଗର କଥା କୁହାଯାଏ ସେତେବେଳେ ପ୍ରଭୁ ଲିଙ୍ଗରାଜଙ୍କ କଥା ଉଠେ ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଏକାମ୍ର କ୍ଷେତ୍ରର ଯେ କେଉଁଭଳି ଭାବରେ ରହିଛି। ଯେତେବେଳେ ଆଜି ଦିନ ୨ଟାରେ ରଥ ଗଡ଼ିବା କଥା, କିନ୍ତୁ ବ୍ୟତିକ୍ରମ ହେଇ ୨ଟା ୪୫ ପାଖାପାଖି ରଥ ଗଡ଼ିଥିଲା ଏବଂ ଆପଣ ଏ ଚିତ୍ର ଦେଖୁଥିବେ ଯେ କେଉଁଭଳି ଭାବରେ ଇଏ ଦୃଶ୍ୟ ରହିଛି। ଯେତେବେଳେ ରାମେଶ୍ୱର ମନ୍ଦିର ଅଭିମୁଖେ ଆଜି ଯେଉଁ ପବିତ୍ର ତିଥି ରହିଛି, ସେଇ ତିଥିରେ ରାମେଶ୍ୱର ମନ୍ଦିର ଅଭିମୁଖେ ପ୍ରଭୁ ଲିଙ୍ଗରାଜ ବା ଏ ଯୋଉ ରୁକୁଣା ରଥ ଯାଉଛି। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ରଥ କିଛି ସମୟ ପୂର୍ବରୁ ଅର୍ଥାତ୍ ଦିନ ୪ଟାରୁ ସାଢ଼େ ୪ଟା ମଧ୍ୟରେ ଅଟକି ରହିଥିଲା, ଏକ ଘରେ ରଥ ଲାଗିଥିଲା ଏବଂ ଘର କାନ୍ଥ ଭଙ୍ଗା ଯାଇଥିଲା, ରଥ ମଧ୍ୟ ଭାଙ୍ଗିଥିଲା ଏବଂ ରଥ ପଛକୁ ଗଡ଼ିଥିଲା, ଯାହା ସେବାୟତ କହୁଥିଲେ ଯେ ଏ ଯୋଉ ବ୍ୟତିକ୍ରମ ପରମ୍ପରା ବା ଯୋଉ ବିଧି ବିଧାନରେ ବ୍ୟତିକ୍ରମ ଘଟିଥିଲା। ଏବଂ ଇଏ ହେଉଛି ବର୍ତ୍ତମାନର ସ୍ଥିତି ଯେ ରଥ ଗଡ଼ିଛି। ଯେତେବେଳେ ରଥ ଆଳତି ସରିଲା ଏବଂ ଭୋଗ ପୂଜାର୍ଚ୍ଚନା ସରିବା ପରେ ଏବେ ମନ୍ଦିର ଅଭିମୁଖେ ରଥ ବାହାରିଛି ଏବଂ ପୁରା ଏକାମ୍ର କ୍ଷେତ୍ରର ଦୃଶ୍ୟ ଯଦି ଆପଣ ଦେଖିବେ, ଭକ୍ତି ରସରେ ଭିଜୁଛି ଏବଂ ସମସ୍ତେ ଏକାଠି ହେଇଛନ୍ତି। ହଜାର ହଜାର ସଂଖ୍ୟାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ଏ ଦୃଶ୍ୟ ଦେଖୁଥିବେ ଯେ ଗତକାଲି ଯେତେବେଳେ ଭକ୍ତି ଭାବାବେଗ ଭିତରେ ବର୍ଷା ହେଇଥିଲା, ଗୁଳିଗୁଳିକୁ ସାମାନ୍ୟ ଆଶ୍ୱସ୍ତି ଦେଇ ଆଜି ମଧ୍ୟ ସନ୍ଧ୍ୟାରେ ରଥ ଗଡ଼ୁଛି। ରାମେଶ୍ୱର ମନ୍ଦିର ପାଖରେ ପହଞ୍ଚିବାର ଯୋଜନା ଅଛି। ଯଦି କୌଣସି ଘରେ ରଥ ନ ଲାଗେ, ଯଦି କୌଣସି ଅଘଟଣ ନ ଘଟେ, ତ ନିଶ୍ଚିନ୍ତ ଭାବରେ ରଥ ଆଜି ରାମେଶ୍ୱର ମନ୍ଦିର ପାଖରେ ପହଞ୍ଚିବ, ଯାହା ସହିତ ଆମେ ଆଲୋଚନା କରିଥିଲୁ, ସେମାନେ କହୁଥିଲେ। ଏବଂ ଆପଣ ଦେଖୁଥିବେ ରଥ ଅନେକ କିଛି ବାଟ ଗଡ଼ିବା ପରେ ଲେଉଟଉଛି ଏବଂ କିଛି ସମୟରେ ମଧ୍ୟରେ ପୁଣି ବ୍ରେକ୍ ଦିଆଯାଉଛି। ରଥକୁ ଯୋଉ କାଠ ଗଣ୍ଡି ରହିଛି ତାକୁ ଦେଇକି ବ୍ରେକ୍ ଦିଆଯାଉଛି ଏବଂ ପରେ ପୁଣି ଥରେ ରଥକୁ ଟ୍ରାକକୁ ଅଣାଯାଉଛି। ଏବଂ ପୁରା ଯୋଉ ବିଭାଗ, ଡିଫେନ୍ସ ବିଭାଗ କଥା ହଉ କିମ୍ବା ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ପୁରା ତତ୍ପର ରହିଛି ଏବଂ ସମସ୍ତ ଭକ୍ତ ମଧ୍ୟ ରଥକୁ ଭକ୍ତି ରସରେ ଭିଜି ଟାଣୁଛନ୍ତି। ଏବଂ ଇଏ ପୁଣି ଦୃଶ୍ୟ ଦେଖୁଥିବେ ଯେ କେଉଁଭଳି ଭାବରେ ଇଏ ଲମ୍ବା ଲାଇନ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଯେ ଯେତେବେଳେ ଅଶୋକାଷ୍ଟମୀ ଅବସରରେ ନୀତିକାନ୍ତି ବିଳମ୍ବ ଯୋଗୁଁ କାଲି ମଧ୍ୟ ରଥ ଡେରିରେ ଗଡ଼ିଥିଲା ଏବଂ ଆଜି ମଧ୍ୟ ପାଖାପାଖି ୪୫ ମିନିଟ୍ ଡେରିରେ ଗଡ଼ିଛି। ଏବଂ ଯଦି ପୁରା ଆଜିର ଘଟଣାକ୍ରମକୁ ଦେଖିବେ ତେବେ କେଉଁ ନା କେଉଁଠି ରଥ ଆଜି ଗୋଟେ କୋଠା ଘରେ ଲାଗି ଅଟକି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏର କସରତ ପରେ ଭକ୍ତଙ୍କର, ପୋଲିସ ବିଭାଗର, ଅଗ୍ନିଶମ ବିଭାଗର କସରତ ପରେ ରଥ ଟ୍ରାକକୁ ଫେରିଥିଲା ଏବଂ ପୁଣି ଥରେ ରଥ ଗଡୁଛି ଏବଂ।
ରାମେଶ୍ୱର ମନ୍ଦିର ନିକଟକୁ ଏ ରଥକୁ ଟାଣିକି ନେଇଯାଉଛନ୍ତି ଭକ୍ତମାନେ ଏବଂ ଭକ୍ତି ରସମୟ ପରିବେଶ ସେଠାରେ ରହିଛି। ଆଜି ମଧ୍ୟ ରଥଟଣା ସୁରୁଖୁରୁରେ ଚାଲିଛି ବୋଲି ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ ଅଧିକ ସୂଚନା ପାଇଁ ଆପଣଙ୍କର।